ହାଏ ଗାଇସ୍, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆମେ ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଜଳବାୟୁ ବିଷୟ, ନବମ ଶ୍ରେଣୀର ଜଳବାୟୁ ବିଷୟ। ପିଲେ, ସେଇ ଜଳବାୟୁ ବିଷୟକୁ ପଢ଼ିବାକୁ ଯାଇ ଆମେ ଆଲୋଚନା କରିଥିଲେ ଜଳବାୟୁକୁ ପ୍ରଭାବିତ କରୁଥିବା ନିୟାମକ ବିଷୟରେ। ପିଲେ, ଆମେ ଆଲୋଚନା କରିଥିଲେ ଜଳବାୟୁକୁ ପ୍ରଭାବିତ କରୁଥିବା ନିୟାମକ ବିଷୟରେ। କିନ୍ତୁ ପିଲେ, ଆଜି ଆମେ ଆଲୋଚନା କରିବା ଭାରତର ଜଳବାୟୁର ନିୟାମକ, ଭାରତର ଜଳବାୟୁର ନିୟାମକ ବା ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା ଫ୍ୟାକ୍ଟର୍ସ ଗୁଡ଼ିକ, ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା ଫ୍ୟାକ୍ଟର୍ସ ଗୁଡ଼ିକ, ତା ବିଷୟରେ ପିଲା ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ପିଲେ, ଆଜିର ବିଷୟ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓଟି ଦେଖେଇବି। ମୁଁ ତୁମମାନଙ୍କୁ ଏକ ଛୋଟିଆ ଭିଡ଼ିଓଟି ଦେଖେଇବି, ଯେଉଁଥିରେ କି ଆମେ ବୁଝିପାରିବା ଗୁରୁଚାପ ଏବଂ ଲଘୁଚାପ। ପିଲେ, ଗୁରୁଚାପ ଏବଂ ଲଘୁଚାପ କାହିଁକି ହୁଏ, ପ୍ରେସର ବେଲ୍ଟ କ'ଣ, ଗୁରୁଚାପ ବଳୟ କ'ଣ? ପିଲେ, ଟିକେ ନଜର ଦିଅ ଭିଡ଼ିଓକୁ। ପିଲେ ଦେଖ, ଏଥିରେ କ'ଣ ଥିଲା ନା ଉତ୍ତର ଗୋଲାର୍ଦ୍ଧରେ ଥିଲା ଆମର ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି, ତାହା ଧୀରେ ଧୀରେ ଆସୁଛି ଦକ୍ଷିଣ ଗୋଲାର୍ଦ୍ଧକୁ। ପୁନଶ୍ଚ ଦକ୍ଷିଣ ଗୋଲାର୍ଦ୍ଧରୁ ତାହା ରିଟର୍ଣ୍ଣ କରୁଛି ପୁନଶ୍ଚ କେଉଁଠିକି ନା ଉତ୍ତର ଗୋଲାର୍ଦ୍ଧକୁ। ପିଲେ, ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ବା ଯେଉଁଟାକୁ ଆମେ ଯେଉଁ ଜାଗାରେ ସିଧାସଳଖ ରଶ୍ମି ସୂର୍ଯ୍ୟଙ୍କର ପଡ଼ୁଛି, ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ଭାବରେ ପଡ଼ୁଛି, ତ ସେ ସ୍ଥାନଟି ଅଧିକ ଉତ୍ତପ୍ତ ହେବାକୁ ଲାଗୁଛି। ସେ ସ୍ଥାନରେ ବାୟୁର ଚାପ କମିଯାଉଛି ବା ସେଠି ଆମର କ'ଣ ହେଉଛି ନା ସେଠି ଆମର ଲଘୁଚାପ ସୃଷ୍ଟି ହେଉଛି। ତ ଗୁରୁଚାପରୁ ବାୟୁ ପ୍ରବାହିତ ହେବ କୁଆଡ଼କୁ ନା ଲଘୁଚାପ ଆଡ଼କୁ, ବା ଦକ୍ଷିଣ ଗୋଲାର୍ଦ୍ଧରୁ ବାୟୁ ପ୍ରବାହିତ ହେବ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ। ପିଲେ, ଏଇ ଯେଉଁ ଭିଡ଼ିଓ ତୁମକୁ ଦେଖାଗଲା, ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଯାହା ଭାବୁଛି ତୁମମାନଙ୍କୁ ଆଜିର ବିଷୟଟି ସହଜରେ ବୁଝା ପଡ଼ିବ। ତେବେ ଆସ, ଆମେ ଆଜିର ବିଷୟବସ୍ତୁକୁ ପଢ଼ିବା, ଭାରତର ଜଳବାୟୁର ନିୟାମକ। କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ ପଶ୍ଚିମରେ ରାନ୍ ଅଫ୍ କଚ୍ଛଠାରୁ ପୂର୍ବରେ ମିଜୋରାମ ଦେଇଯାଇଛି। ତେଣୁ କର୍କଟ କ୍ରାନ୍ତିର ଦକ୍ଷିଣକୁ ଅବସ୍ଥିତ ସ୍ଥାନଗୁଡ଼ିକ ଅଧିକ ପରିମାଣର ଆଲୋକ ଓ ଉତ୍ତାପ ପାଇଥାନ୍ତି। କ୍ରାନ୍ତୀୟ ବଳୟରେ ଅବସ୍ଥିତ ଥିବାରୁ ସେହି ସ୍ଥାନଗୁଡ଼ିକରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ପିଲେ ଦେଖ, ଏଠି ତୁମକୁ ଗୋଟେ ଗ୍ଲୋବର ଚିତ୍ର ଦେଖାଯାଇଛି ଏବଂ ସେଥିରେ କେତୋଟି ମୁଖ୍ୟ ଦ୍ରାଘିମା ରେଖା ମଧ୍ୟ ଦିଆଯାଇଛି, ଯେପରିକି ବିଷୁବବୃତ୍ତ, ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଏବଂ ଉତ୍ତର ଗୋଲାର୍ଦ୍ଧରେ ସୁମେରୁ ବୃତ୍ତ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ କୁମେରୁ ବୃତ୍ତ। ପିଲେ, ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତିର ମଧ୍ୟରେ ପଡ଼ିଥାଏ। କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତିର ମଧ୍ୟରେ ପଡ଼ିଥାଏ। ତେଣୁକରି କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ସେ ଯେଉଁ ଅଞ୍ଚଳ ରହିଲା, ତାକୁ କ୍ରାନ୍ତୀୟ ଅଞ୍ଚଳ କୁହାଯାଏ ବା କ୍ରାନ୍ତୀୟ ବଳୟ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତ ମଧ୍ୟରେ ଯେଉଁ ଅଞ୍ଚଳ ଅଛି ବା ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ରହିଲା, ତାକୁ ଉପକ୍ରାନ୍ତୀୟ କୁହାଯାଏ। ଯଦି ଆମେ ଆସିବା ଦକ୍ଷିଣ ଗୋଲାର୍ଦ୍ଧକୁ, ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତ ମଧ୍ୟରେ ଯେଉଁ ଏରିଆ ଗୁଡ଼ିକ ଆସୁଛି, ତାକୁ କୁହାଯିବ ଉପକ୍ରାନ୍ତୀୟ ବଳୟ ବା ଉପକ୍ରାନ୍ତୀୟ ଏରିଆ ମଧ୍ୟ କୁହାଯିବ। ତାହେଲେ ଆମେ ଯେଉଁ ଦେଖିବା, ଭାରତକୁ ଦେଖିବା, ପିଲେ, ଭାରତକୁ ଦେଖ, ଏଥିରେ ଭାରତ ମଧ୍ୟ ଦେଇ କର୍କଟ କ୍ରାନ୍ତି ରେଖା ଯାଇଛି। ଯଦି କର୍କଟ କ୍ରାନ୍ତି ରେଖା ଯାଇଛି, ତାହେଲେ ଭାରତ କେଉଁ ବଳୟରେ ଅବସ୍ଥିତ ନା ଭାରତର ଅଧା ଅଂଶ କ୍ରାନ୍ତୀୟ ବଳୟରେ ଅବସ୍ଥିତ, ଅଧା ଅଂଶ ଉପକ୍ରାନ୍ତୀୟ ବଳୟରେ ଅବସ୍ଥିତ। ଭାରତର ଅଧା ଅଂଶ କ୍ରାନ୍ତୀୟ ବଳୟରେ ଅବସ୍ଥିତ ଏବଂ ଭାରତର ଅଧା ଅଂଶ ଉପକ୍ରାନ୍ତୀୟ ବଳୟରେ ଅବସ୍ଥିତ। ପିଲେ, କର୍କଟ କ୍ରାନ୍ତିର ଦକ୍ଷିଣକୁ ଭାରତର ଯେଉଁ ସ୍ଥାନ ଗୁଡ଼ିକ ଅବସ୍ଥିତ, ସେଗୁଡ଼ିକ କ'ଣ ନା କ୍ରାନ୍ତୀୟ ବଳୟରେ ଆସୁଛନ୍ତି। ଯେଉଁ କ୍ରାନ୍ତୀୟ ବଳୟରେ କ'ଣ ନା ସୂର୍ଯ୍ୟଙ୍କର ଉତ୍ତାପ ଅଧିକ ଥାଏ। ସେଠି ସୂର୍ଯ୍ୟଙ୍କର ଆଲୋକ ଅଧିକ ଥାଏ, ସୂର୍ଯ୍ୟଙ୍କର ଉତ୍ତାପ ଅଧିକ ଥାଏ। କାରଣ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ମଧ୍ୟରେ ହିଁ ପଡ଼ିଥାଏ, ତା ଉପରକୁ ଯାଏ ନାହିଁ। ତ କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ଆଡ଼କୁ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ, ସେଠି ଆଉ ସିଧାସଳଖ ଭାବରେ ପଡ଼ିନଥାଏ। ତେଣୁକରି ସେଠି ଅଧିକ ଆଲୋକ ଏବଂ ଉତ୍ତାପ ମଧ୍ୟ ନଥାଏ। କ୍ରାନ୍ତୀୟ ବଳୟରେ ଅବସ୍ଥିତ ଥିବାରୁ, ଏହି ସ୍ଥାନ ଗୁଡ଼ିକ କ୍ରାନ୍ତୀୟ ବଳୟରେ ଅବସ୍ଥିତ ଥିବାରୁ ସେହି ସ୍ଥାନ ଗୁଡ଼ିକରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ପିଲେ, ଆମର ଯେଉଁ ରହିଲା କି କର୍କଟ କ୍ରାନ୍ତିର ଦକ୍ଷିଣ ଅଂଶକୁ, କର୍କଟ କ୍ରାନ୍ତିର ଦକ୍ଷିଣ ଅଂଶକୁ ଭାରତର ଯେଉଁ ସ୍ଥାନ ଗୁଡ଼ିକ ଅବସ୍ଥିତ, ସେ ସ୍ଥାନ ଗୁଡ଼ିକ ଅଧିକ ଆଲୋକ ଏବଂ ଅଧିକ ଉତ୍ତାପ ପାଇଥାନ୍ତି। ତେଣୁକରି ସେ ସ୍ଥାନ ଗୁଡ଼ିକ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ଯେଉଁ କର୍କଟ କ୍ରାନ୍ତିର ଦକ୍ଷିଣକୁ ଥିବା ସ୍ଥାନ ଗୁଡ଼ିକ, ସେଠି କ'ଣ ନା ସେଠି ଆମର କ୍ରାନ୍ତୀୟ ଜଳବାୟୁ ସହିତ ଅନୁଭୂତ ହୁଏ। ଏବଂ କର୍କଟ କ୍ରାନ୍ତିର ଉତ୍ତରରେ ଥିବା ସ୍ଥାନ ଗୁଡ଼ିକ, ଏ ଯେଉଁ କର୍କଟ କ୍ରାନ୍ତି ରେଖା ତାର ଉତ୍ତରକୁ ଥିବା ସ୍ଥାନ ଗୁଡ଼ିକ ଉପକ୍ରାନ୍ତୀୟ ମଣ୍ଡଳ ଅବସ୍ଥିତ। ଆମେ ଜାଣିଛେ, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ସେ ଯେଉଁ ସ୍ଥାନ, ସେ ହେଲା ଉପକ୍ରାନ୍ତୀୟ ମଣ୍ଡଳ।
ପିଲେ, ଭାରତର ମଧ୍ୟ କିଛି ଅଂଶ ଆସୁଛି ଆମର କ୍ରାନ୍ତୀୟ ମଣ୍ଡଳରେ, କିଛି ଅଂଶ ଆସୁଛି ଉପକ୍ରାନ୍ତୀୟ ମଣ୍ଡଳରେ ଆସୁଛି। କିଛି ଅଂଶ କ୍ରାନ୍ତୀୟ ମଣ୍ଡଳରେ, କିଛି ଅଂଶ ଉପକ୍ରାନ୍ତୀୟ ମଣ୍ଡଳରେ ଆସୁଅଛି। ହେଲେ ପରବର୍ତ୍ତୀ ପାରା, କର୍କଟ କ୍ରାନ୍ତିର ଉତ୍ତରରେ ଥିବା ସ୍ଥାନ ଗୁଡ଼ିକ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଥିବାରୁ କମ୍ ପରିମାଣର ଆଲୋକ ଓ ଉତ୍ତାପ ପାଇଥାନ୍ତି। ଫଳରେ ସେଠାରେ ଉପକ୍ରାନ୍ତୀୟ ଜଳବାୟୁର ଗୁଣଗୁଡ଼ିକ ଅନୁଭୂତ ହୁଏ। ପିଲା, ଆମେ ଜାଣିଛେ ଭାରତର ଅଧା ଅଂଶ କ୍ରାନ୍ତୀୟ ମଣ୍ଡଳରେ, ଅଧା ଅଂଶ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ପିଲା, ଭାରତର ଯେଉଁ ଅଂଶ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ, ସେଠି କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ ଏବଂ ଯେଉଁ ଅଂଶ ଉପକ୍ରାନ୍ତୀୟରେ ଅବସ୍ଥିତ, ସେଠାରେ ଉପକ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ପିଲେ, ଯେଉଁ ଅଂଶ ଭାରତର ଯେଉଁ ଅଂଶ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ, ସେଠି ସୂର୍ଯ୍ୟଙ୍କର ଆଲୋକ ଉତ୍ତାପ ମଧ୍ୟ ସେଠି ଅଧିକ ପଡ଼ିଥାଏ। କିନ୍ତୁ ଭାରତର ଯେଉଁ ଅଂଶ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ, ସେଠାରେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼େ। ସେଠାରେ ଅଧିକ ଉତ୍ତାପ ନଥାଏ କିମ୍ବା ଆଲୋକ ମଧ୍ୟ ଅଧିକ ସେଠାରେ ନଥାଏ। ପିଲେ, ଭୂଗୋଳ ପଢ଼ିଲେ ହୁଏନି, ଭୂଗୋଳକୁ ବୁଝିଲେ ହୁଏ। ପିଲେ, ତୁମମାନଙ୍କୁ ଭଲ ଭାବରେ ବୁଝାଇବା ପାଇଁ ସେଇ ବିଷୟବସ୍ତୁ ରିଲେଟେଡ଼୍ ପ୍ରତିଟି ପାରା ପାଇଁ ଏଠି କିଛି ନା କିଛି ଚିତ୍ର ଦିଆଯାଇଛି, ଯେଉଁଥିରେ କି ତୁମକୁ ଚିତ୍ର ମାଧ୍ୟମରେ ଏଠି ବୁଝାଯାଉଛି। ତୁମେମାନେ ସେ ଚିତ୍ର ଉପରେ ଫୋକସ୍ କର ଏବଂ ବହିରେ ଯାହାଟା ଅଛି, ତୁମେ ସେ ଚିତ୍ର ଭିତରେ ତୁମେ ସେଇଟା ଖୋଜିବା ପାଇଁ ଚେଷ୍ଟା କର। ତୁମେ ସେଇଟାକୁ ଚିତ୍ର ଭିତରେ ତୁମେ ନିଜେ ଖୋଜିକି ତୁମେ ତାକୁ ବୁଝିବା ପାଇଁ ଚେଷ୍ଟା କର। ପିଲେ, ଠିକ୍ ଅଛି, ଆମେ ଏବେ ନେକ୍ସଟ ପାରା ଆମେ ଆଲୋଚନା କରିବା। ଭାରତର ଉତ୍ତରରେ ହିମାଳୟ ପର୍ବତ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ପ୍ରାୟ 6000 ମିଟର। ଏସିଆର ମଧ୍ୟଭାଗରୁ ପ୍ରବାହିତ ହେଉଥିବା ଶୀତଳ ବାୟୁ ହିମାଳୟ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ଏହି ବାୟୁ ହିମାଳୟକୁ ଅତିକ୍ରମ କରିପାରେ ନାହିଁ। ଫଳରେ ଭାରତର ସମତଳ ଅଞ୍ଚଳରେ ଏହା ପ୍ରବେଶ କରିପାରେ ନାହିଁ। ତେଣୁ ଭାରତର ଉତ୍ତାପ ଶୀତଦିନେ ମଧ୍ୟ ଏସିଆଠାରୁ ଅଧିକ ଥାଏ ଏବଂ ମଧ୍ୟ ଏସିଆ ପରି ଶୀତଦିନେ ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ହେଲେ ଯେତେବେଳେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଦକ୍ଷିଣ ଗୋଲାର୍ଦ୍ଧକୁ ଚାଲିଯାଏ, ସେ ସମୟରେ ଉତ୍ତର ଗୋଲାର୍ଦ୍ଧରେ ହୋଇଯାଏ ଶୀତ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ହୋଇଯାଏ ଗ୍ରୀଷ୍ମ ଋତୁ। ପିଲେ, ସେ ସମୟରେ ଉତ୍ତର ଗୋଲାର୍ଦ୍ଧରେ ହୋଇଯାଏ ଶୀତ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ହୋଇଯାଏ ଗ୍ରୀଷ୍ମ ଋତୁ। ପିଲେ, ସେ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଥିବା ସ୍ଥାନ ଗୁଡ଼ିକ ଅତ୍ୟଧିକ ଥଣ୍ଡା ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସ୍ଥାନ ଗୁଡ଼ିକ ଗରମ ହୋଇଥାଏ। ପିଲେ, ଆମେ ଜାଣିଛେ ବାୟୁ ସର୍ବଦା ଗୁରୁଚାପରୁ ଲଘୁଚାପ ଆଡ଼କୁ ପ୍ରବାହିତ ହୋଇଥାଏ। ଏହାର ଅର୍ଥ ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧକୁ ବାୟୁ ପ୍ରବାହିତ ହୋଇଥାଏ। ତେବେ ପିଲେ, ମଧ୍ୟ ଏସିଆ, ଯେପରିକି ଯେଉଁ ଜାଗାରେ ଆମର ରଷିଆ ଅଛି ବା ଚାଇନା ଅଛି, ସେ ସ୍ଥାନ ଗୁଡ଼ିକ ମଧ୍ୟ ଅତ୍ୟଧିକ ଥଣ୍ଡା ହୋଇଥାଏ। ତ ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ବାୟୁ ମଧ୍ୟ ପ୍ରବାହିତ ହେବାକୁ ଲାଗେ। ତେବେ ଯେତେବେଳେ ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଆଡ଼କୁ ଯେତେବେଳେ ବାୟୁ ପ୍ରବାହିତ ହୁଏ ବା ଯେଉଁ ମଧ୍ୟ ଏସିଆରୁ ଯେତେବେଳେ ଦକ୍ଷିଣ ଆଡ଼କୁ ବାୟୁ ପ୍ରବାହିତ ହୁଏ, ମଧ୍ୟ ଭାରତ ଦେଇ ମଧ୍ୟ ବାୟୁଟା ପ୍ରବାହିତ ହେବା କଥା, କିନ୍ତୁ ତାହା ଭାରତକୁ ପ୍ରବେଶ କରିପାରେ ନାହିଁ। ଏହାର କାରଣ କ'ଣ ନା ପିଲେ, ତୁମେ ଚିତ୍ର ଦେଖ, ଭାରତର ଉତ୍ତରରେ ଏଠି ଆମର ହିମାଳୟ ପର୍ବତ ଅଛି। ଏଠି ଯଦି ହିମାଳୟ ପର୍ବତ ଅଛି, ତ ହିମାଳୟର ଉଚ୍ଚତା ହେଲା 6000 ମିଟର। ପିଲେ, ସେ ଯେଉଁ ଶୀତଳ ବାୟୁକୁ ହିମାଳୟ ରୋକିଦିଏ, ହିମାଳୟ ସେ ଶୀତଳ ବାୟୁକୁ ରୋକିଦିଏ, ଯାହାଫଳରେ କି ମଧ୍ୟ ଏସିଆରୁ ପ୍ରବାହିତ ହେଉଥିବା ଶୀତଳ ବାୟୁ ତା ଭାରତକୁ ପ୍ରବେଶ କରିପାରେ ନାହିଁ। ତେଣୁକରି ଭାରତରେ ମଧ୍ୟ ଏସିଆ ଅପେକ୍ଷା ଥଣ୍ଡା କମ୍ ଅନୁଭୂତ ହୋଇଥାଏ। ପିଲେ, ତେଣୁକରି ଭାରତରେ ମଧ୍ୟ ଏସିଆ ତୁଳନାରେ କମ୍ ଥଣ୍ଡା ଅନୁଭୂତ ହୋଇଥାଏ। କାରଣ ମଧ୍ୟ ଏସିଆରେ ଯେଉଁ ଶୀତଳ ବାୟୁ ତା ଭାରତକୁ ପ୍ରବେଶ କରିପାରି ନଥାଏ। ତାକୁ ଅଟକେଇ ଦିଏ କିଏ ନା ତାହାକୁ ଅଟକେଇ ଦିଏ ଆମର ହିମାଳୟ। ହିମାଳୟ ତାହାକୁ ଅଟକେଇ ଦିଏ, ଯାହାଫଳରେ କି ସେ ପ୍ରବେଶ କରିପାରେ ନାହିଁ ଏବଂ ଏସିଆ ତୁଳନାରେ ଶୀତ ଦିନରେ ଏସିଆ ତୁଳନାରେ ଭାରତରେ କମ୍ ଥଣ୍ଡା ଥାଏ। ପିଲେ, ପରେ ପରେ ଆମେ ଆଲୋଚନା କରିବା ବାୟୁର ଚାପ ଓ ବାୟୁ ପ୍ରବାହ। ପିଲେ, ବାୟୁର ଚାପ ଓ ବାୟୁ ପ୍ରବାହ। ଭାରତର ଜଳବାୟୁ ଓ ପାଗ ସାଧାରଣତଃ ତିନୋଟି ଅବସ୍ଥା ଉପରେ ନିର୍ଭର କରିଥାଏ, ଯଥା ବାୟୁର ଚାପ ଓ ଭୂପୃଷ୍ଠର ବାୟୁ ପ୍ରବାହ, ଉର୍ଦ୍ଧ୍ୱସ୍ତରର ବାୟୁ ପ୍ରବାହ, ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ। ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ। ପିଲେ, ଏବେ ଆମେ ଆଲୋଚନା କରିବା ବାୟୁର ଚାପ ଓ ଭୂପୃଷ୍ଠର ବାୟୁ ପ୍ରବାହ। ପିଲେ, ଭାରତ ଉତ୍ତର ପୂର୍ବ ବାୟୁ ପ୍ରବାହ ଅଞ୍ଚଳରେ ଅବସ୍ଥିତ। ଉତ୍ତର ପୂର୍ବ ବାୟୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଦକ୍ଷିଣରେ ଥିବା ବିଷୁବରେଖା ଲଘୁଚାପ ବଳୟକୁ ପ୍ରବାହିତ ହୋଇଥାଏ। ପୃଥିବୀ ଘୁରୁଥିବାରୁ କୋରିଓଲିସ୍ ବଳ ଦ୍ୱାରା ତାହା ପୂର୍ବକୁ ବଙ୍କେଇଯାଏ। ଏହି ବାୟୁ ସ୍ଥଳଭାଗ ଦେଇ ପ୍ରବାହିତ ହେଉଥିବାରୁ ଏଥିରେ ଜଳୀୟ ବାଷ୍ପର ପରିମାଣ ଖୁବ୍ କମ୍ ଥାଏ। ତେଣୁ ଭାରତ ଏହି ବାୟୁରୁ ବର୍ଷା ପାଏ ନାହିଁ। ପିଲେ, ଏ ଚିତ୍ରଟିକି ଆମେ ଦେଖିବା। ଏ ଯେଉଁ ଗ୍ଲୋବ୍ ଚିତ୍ରଟି ଅଛି, ଏଥିରେ ଯେଉଁ ଆରୋ ମାର୍କିଂ ଅଛି, ଆମେ ସେଇଟାକୁ ଟିକେ ଦେଖିବା। ପିଲେ ଦେଖ, ଯେଉଁ ଜାଗାରେ ଏବେ ମୋ ମାଉସ୍ ପଏଣ୍ଟଟି ବୁଲୁଛି, ତ ସେଇ ଜାଗାରେ ସେଇ ଯେଉଁ ଆରୋ ମାର୍କ ଗୁଡ଼ିକ ସବୁ ବାମ ପଟକୁ ସବୁ ବଙ୍କେଇଛନ୍ତି। ପିଲେ, ଏ ସ୍ଥାନ ହେଲା କ୍ରାନ୍ତୀୟ ଅଞ୍ଚଳ। ତ କ୍ରାନ୍ତୀୟ ମଣ୍ଡଳ ବା କ୍ରାନ୍ତୀୟ ଅଞ୍ଚଳରେ ପବନର ଦିଗ ସବୁବେଳେ ବାମକୁ ବଙ୍କେଇଯାଏ। ଯଦି ଆମେ କହିବା ଉପକ୍ରାନ୍ତୀୟ, ତେବେ ଉପକ୍ରାନ୍ତୀୟ ତାହା ଡାହାଣ ଆଡ଼କୁ ବଙ୍କେଇଯାଏ। ଏଠି ଦେଖ ପିଲେ, ଉତ୍ତର ଗୋଲାର୍ଦ୍ଧରେ ଦେଖ, ଏ ପବନ ଡାହାଣକୁ ବଙ୍କେଇଛି। ତ ଏପଟେ ଆମେ ଯଦି ଦେଖିବା ଦକ୍ଷିଣ ଗୋଲାର୍ଦ୍ଧରେ, ଏଠାରେ ମଧ୍ୟ ଡାହାଣକୁ ବଙ୍କେଇଛି। ପୁନଶ୍ଚ ଆମେ ଯଦି ଯିବା ମେରୁ ଅଞ୍ଚଳ ଆଡ଼କୁ, ମେରୁ ଅଞ୍ଚଳରେ ମଧ୍ୟ ପୁନଶ୍ଚ ବାମକୁ ପବନ ବଙ୍କାଇଯାଏ, ପବନର ଦିଗ ବାମକୁ ବଙ୍କେଇଯାଏ। ଯଦି ଆମେ ଉତ୍ତର ମେରୁ ପାଖରେ ଦେଖିବା ପିଲେ, ଦେଖ, ଭଲସେ ନଜର କର, ଏଠାରେ ଯେଉଁ ତୀର ଚିହ୍ନ ଗୁଡ଼ିକ ଅଛି ତା ବାମକୁ ବଙ୍କେଇଛି। ଏବଂ ଯଦି ଆମେ ତଳକୁ ଦେଖିବା, ଏଇ ଚିତ୍ର ତଳକୁ ବା ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ଯଦି ଦେଖିବା, ଏଠାରେ ମଧ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ମେରୁ ଅଞ୍ଚଳରେ ଏହା ମଧ୍ୟ ଦକ୍ଷିଣ ଗୋଲାର୍ଦ୍ଧର ମେରୁ ଅଞ୍ଚଳରେ ମଧ୍ୟ ପବନ ଦିଗ ବାମକୁ ବଙ୍କେଇଛି। ପିଲେ, ଆମେ ଜାଣିଛେ ଆମ ଭାରତ ଉତ୍ତରରେ ଅବସ୍ଥିତ। ପିଲେ ଦେଖ, ବିଷୁବ ରେଖାର ଟିକେ ଉପରକୁ ଆମେ ଯଦି ଦେଖିବା, ଏଇ ଯେଉଁ ବାୟୁ ଗୁଡ଼ିକ ଯେଉଁ ପ୍ରବାହିତ ହେଉଛି, ଯେଉଁଟା ବାମକୁ ବଙ୍କେଇଛି, ସେଟା ଆସୁଛି ଉତ୍ତର ଏବଂ ପୂର୍ବ ଦିଗରୁ। ଉତ୍ତର ଏବଂ ପୂର୍ବ ଦିଗ ଦେଖ ପିଲେ, ଏହା ବହି ଆସୁଅଛି। ତେଣୁକରି ଆମ ଭାରତ ଉତ୍ତର ପୂର୍ବ ବାୟୁ ପ୍ରବାହ ଅଞ୍ଚଳରେ ଅବସ୍ଥିତ। ଉତ୍ତର ପୂର୍ବ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଦକ୍ଷିଣରେ ଥିବା ବିଷୁବରେଖା ଲଘୁଚାପ ବଳୟକୁ ବାୟୁ ପ୍ରବାହିତ ହୁଏ। ପିଲେ, ଏଇ ଯେଉଁ ଉପକ୍ରାନ୍ତୀୟ ଅଞ୍ଚଳ ରହୁଛି, ଯେଉଁଠିକି ଆମର ଗୁରୁଚାପ, ଉପକ୍ରାନ୍ତୀୟ ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼େ। ତେଣୁକରି ଏହି ଉପକ୍ରାନ୍ତୀୟ ଅଞ୍ଚଳରୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବା ବିଷୁବରେଖା ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। କିନ୍ତୁ ପିଲେ, ଯେଉଁ ବାୟୁ ତ ଆମର ଏମିତି ସିଧା ହିଁ ପ୍ରବାହିତ ହେବା କଥା। ଏଇ ଯେଉଁ ସପୋଜ୍ ଏଇଟା ହେଲା ଆମର ଉପକ୍ରାନ୍ତୀୟ ଅଞ୍ଚଳ, ଉପକ୍ରାନ୍ତୀୟ ଅଞ୍ଚଳ, ତ ଉପକ୍ରାନ୍ତୀୟ ଅଞ୍ଚଳରୁ ସିଧାସଳଖ ସେ ସିଧା ଆସିବା କଥା କେଉଁ ସ୍ଥାନକୁ ନା ବିଷୁବରେଖାକୁ, କିନ୍ତୁ ଏହା ବାମକୁ ବଙ୍କାଉଛି। ପିଲେ, ବାମକୁ କାହିଁକି ବଙ୍କାଉଛି ନା ପିଲେ, ଆକୁ ପ୍ରଭାବିତ କରୁଛି ଗୋଟେ ବଳ, ଯେଉଁଟାକୁ କୁହାଯାଏ କୋରିଓଲିସ୍ ବଳ। ତ ଏଇ କୋରିଓଲିସ୍ ବଳ ଦ୍ୱାରା ବାୟୁ ବଙ୍କେଇ ଯାଉଛି। ତ ଯେଉଁ ବାୟୁ ଆମର ଆସୁଛି ଉପକ୍ରାନ୍ତୀୟରୁ ବିଷୁବରେଖା ଆଡ଼କୁ ଯେଉଁ ବାୟୁ ପ୍ରବାହିତ ହେଉଛି, ତାହା ବାମକୁ ବଙ୍କାଇ ଯାଉଛି। ପୁନଶ୍ଚ ଉପକ୍ରାନ୍ତୀୟ ଅଞ୍ଚଳରୁ ଯେଉଁଗୁଡ଼ିକ ଆମର ମେରୁ ଆଡ଼କୁ ଯେଉଁଗୁଡ଼ିକ ପ୍ରବାହିତ ହେଉଛି, ତାକୁ ସେଗୁଡ଼ିକ ଡାହାଣକୁ ବଙ୍କାଇ ଯାଉଛି। ପୁନଶ୍ଚ ମେରୁ ଆଡ଼ୁ ଯେଉଁ ବାୟୁ ଗୁଡ଼ିକ ଉପକ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ପ୍ରବାହିତ ହେଉଛି, ତାହା ମଧ୍ୟ ବାମକୁ ବଙ୍କାଇ ଯାଉଛି। ତାହେଲେ ପିଲା, ଆଉ ଥରେ ଦେଖ, ଚିତ୍ର ଗୋଟେ ଭଲସେ ଦେଖ, ଏବେ ପିଲା ତୁମେ ବୁଝିପାରିବ। ପିଲା, ଏଇ ଯେଉଁ ବାୟୁ ଯେଉଁ ପ୍ରବାହିତ ହେଉଛି, ଆମେ ଟିକେ ଦେଖିବା, ଏଇଟାକୁ ଆମେ ଟିକେ ଦେଖିବା। ପିଲେ, ଏଇ ସ୍ଥାନ ଯେଉଁ ବାୟୁ ପ୍ରବାହିତ ହେଉଛି, ତ ଭାରତକୁ ଯେଉଁ ବାୟୁ ଗୁଡ଼ିକ ପ୍ରବାହିତ ହେଉଛି, ବାୟୁ ପ୍ରବାହିତ ହେଉଛି, ତାହା ସ୍ଥଳ ଭାଗରୁ ଆସୁଛି। ଯେହେତୁ ଏହା ସ୍ଥଳ ଭାଗରୁ ଆସୁଛି, ସେଥିରେ ଜଳୀୟ ବାଷ୍ପର ପରିମାଣ କମ୍ ଥାଏ। ଯେହେତୁ ଜଳୀୟ ବାଷ୍ପର ପରିମାଣ ସେଥିରେ କମ୍ ଥାଏ, ତେଣୁକରି ତାହାର ବୃଷ୍ଟି କରେ ନାହିଁ। ତେଣୁ ଭାରତ ଏଇ ବାୟୁରୁ ବର୍ଷା ପାଏ ନାହିଁ। ତେଣୁ ଭାରତ ଏଇ ବାୟୁରୁ ବର୍ଷା ପାଏ ନାହିଁ। ସେହିପରି ଭାବେ ଶୀତ ଋତୁରେ ହିମାଳୟର ଉତ୍ତରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୁଏ। ପିଲେ, ହିମାଳୟର ଉତ୍ତରରେ ଏକ ଶୀତ ଦିନରେ ହିମାଳୟର ଉତ୍ତରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୁଏ। ସେହି ଗୁରୁଚାପ ବଳୟରୁ ସମୁଦ୍ର ଉପରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ଏହା ଦକ୍ଷିଣ ଦିଗକୁ ପ୍ରବାହିତ ହୁଏ। ପିଲେ, ଶୀତ ଦିନରେ ସୂର୍ଯ୍ୟଙ୍କର ଯେଉଁ ପ୍ରେସର ବେଲ୍ଟ ବା ସିଧାସଳଖ ରଶ୍ମି ଦକ୍ଷିଣ ଗୋଲାର୍ଦ୍ଧରେ ଥାଏ, ତେଣୁକରି ସେ ସମୟରେ ଉତ୍ତର ଗୋଲାର୍ଦ୍ଧ ଥଣ୍ଡା ଥାଏ। ଯେହେତୁ ଥଣ୍ଡା ଥାଏ, ଯେହେତୁ ତାପମାତ୍ରା କମ୍ ଥାଏ, ତେଣୁକରି ଏଠାରେ ବାୟୁର ଚାପ ଅଧିକ ଥାଏ ଏବଂ ଏଠାରେ ଗୁରୁଚାପ ସୃଷ୍ଟି ହୋଇଥାଏ। ଏବଂ ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ବା ବିଷୁବରେଖା ଆଡ଼େ ଲଘୁଚାପ ସୃଷ୍ଟି ହୋଇଥାଏ। ପିଲେ, ବାୟୁର ଧର୍ମ ହେଲା ଗୁରୁଚାପରୁ ଲଘୁଚାପ ଆଡ଼କୁ ବାୟୁ ପ୍ରବାହିତ ହେବ। ପିଲେ, ଠିକ୍ ସେହି ସମୟରେ ବା ସେହି ଶୀତ ଋତୁରେ ଆମର ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତ, ତ ସେ ସ୍ଥାନରେ କ'ଣ ହୋଇଥାଏ ନା ଗୁରୁଚାପ ସୃଷ୍ଟି ହୋଇଥାଏ ଏବଂ ସେ ଗୁରୁଚାପରୁ ଲଘୁଚାପ ବା ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ଲଘୁଚାପ ହେଇଛି, ସେହି ହିମାଳୟ ପର୍ବତରେ ସୃଷ୍ଟି ହୋଇଥିବା ଗୁରୁଚାପରୁ ଦକ୍ଷିଣରେ ସୃଷ୍ଟି ହୋଇଥିବା ଲଘୁଚାପ ଆଡ଼କୁ ବାୟୁ ପ୍ରବାହିତ ହୁଏ ବା ଏହା ଦକ୍ଷିଣ ଦିଗକୁ ପ୍ରବାହିତ ହୋଇଥାଏ। ବାୟୁ ସେ ସମୟରେ ଦକ୍ଷିଣ ଦିଗକୁ ପ୍ରବାହିତ ହୋଇଥାଏ। ଭାରତରେ ପିଲେ, ଶୀତ ଦିନରେ ଉତ୍ତରରୁ ଦକ୍ଷିଣକୁ ବାୟୁ ପ୍ରବାହିତ ହୋଇଥାଏ। ଏହାର କାରଣ ଆମେ ମଧ୍ୟ ଆଲୋଚନା କଲେ। ପୁନଃ ମୁଁ ଆଉ ଥରେ ମଧ୍ୟ କହିଦେଉଛି, ଯେହେତୁ ଉତ୍ତର ଦିଗଟି ଅଧିକ ଥଣ୍ଡା ଥାଏ, ତେଣୁକରି ଉତ୍ତର ଦିଗରେ ବା ଉତ୍ତରରେ ଅଧିକ ଗୁରୁଚାପ ହୋଇଥାଏ, ଉତ୍ତରରେ ଗୁରୁଚାପ ହୋଇଥାଏ ଏବଂ ଦକ୍ଷିଣରେ ଲଘୁଚାପ ଥାଏ। ତେଣୁକରି ଗୁରୁଚାପରୁ ଲଘୁଚାପ ଆଡ଼କୁ ବାୟୁ ପ୍ରବାହିତ ହୋଇଥାଏ। ପିଲେ, ଗ୍ରୀଷ୍ମ ଋତୁରେ ଉତ୍ତର ପଶ୍ଚିମ ଭାରତ ଏବଂ ଆଭ୍ୟନ୍ତରୀଣ ଏସିଆ ଉପରେ ଲଘୁଚାପ ସୃଷ୍ଟି ହୁଏ। ପିଲେ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଆସି କେଉଁଠି ପହଞ୍ଚିଥାଏ ନା ସୂର୍ଯ୍ୟଙ୍କର କିରଣ ଆସି ଉତ୍ତର ଗୋଲାର୍ଦ୍ଧରେ ପହଞ୍ଚି ଯାଇଥାଏ। ତେଣୁକରି ଉତ୍ତର ଗୋଲାର୍ଦ୍ଧରେ ସେତେବେଳେ ଲଘୁଚାପ ସୃଷ୍ଟି ହୋଇଥାଏ। ସେହି କାରଣରୁ ବାୟୁ ବିପରୀତ ଦିଗକୁ ପ୍ରବାହିତ ହୁଏ। ଦକ୍ଷିଣରେ ଭାରତ ମହାସାଗରର ଗୁରୁଚାପ ବଳୟରୁ ଦକ୍ଷିଣ ପୂର୍ବ ଦିଗରୁ ବାୟୁ ପ୍ରବାହିତ ହୋଇ ବିଷୁବରେଖାକୁ ଅତିକ୍ରମ କରିଥାଏ। ପରେ ଏହା ପଶ୍ଚିମ ଆଡ଼କୁ ବଙ୍କେଇ ଭାରତ ଉପମହାଦେଶ ଉପରେ ପରେ ଏହା ପଶ୍ଚିମ ଆଡ଼କୁ ବଙ୍କେଇ ଭାରତ ଉପମହାଦେଶ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଡ଼କୁ ପ୍ରବାହିତ ହୁଏ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି କୁହାଯାଏ। ଏହି ବାୟୁ ସମୁଦ୍ର ଉପର ଦେଇ ଗତି କରୁଥିବାରୁ ବହୁ ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରିଥାଏ ଏବଂ ବିଭିନ୍ନ ସ୍ଥାନରେ ପ୍ରଚୁର ପରିମାଣର ବୃଷ୍ଟିପାତ ମଧ୍ୟ କରାଇଥାଏ। ପିଲେ, ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଆସି ପଡ଼ିଥାଏ, ତ ସେତେବେଳେ କ'ଣ ହୋଇଥାଏ ନା ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଗୁରୁଚାପ ସୃଷ୍ଟି ହୋଇଥାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଲଘୁଚାପ ସୃଷ୍ଟି ହୋଇଥାଏ, ଯାହାଫଳରେ କି ସେ ସମୟରେ ଭାରତରେ ସିଧାସଳଖ ଥାଏ ସୂର୍ଯ୍ୟଙ୍କର କିରଣ। ପିଲେ, ସେ ସମୟରେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ଉତ୍ତର ଗୋଲାର୍ଦ୍ଧରେ ଥାଏ, ଯାହାକି ଭାରତ ଏବଂ ମଧ୍ୟ ଏସିଆ ମଧ୍ୟ ଅତ୍ୟଧିକ, ଯାହାଫଳରେ କି ଭାରତ ଏବଂ ମଧ୍ୟ ଏସିଆ ମଧ୍ୟ ଅତ୍ୟଧିକ ଉତ୍ତପ୍ତ ହୋଇଥାନ୍ତି ଏବଂ ଏଠାରେ ବାୟୁର ଚାପ ହ୍ରାସ ପାଇଥାଏ। ଯେହେତୁ ଏଠି ତାପମାତ୍ରା ଯେହେତୁ ବୃଦ୍ଧି ଘଟୁଛି, ତେଣୁକରି ଏଠାରେ ବାୟୁର ଚାପ ମଧ୍ୟ ଏଠି କମିଯାଏ। ତେଣୁକରି ଏଠି କ'ଣ ହୁଏ ନା ଏଠାରେ ଲଘୁଚାପ ଏଠାରେ ସୃଷ୍ଟି ହୁଏ। ଯେହେତୁ ପିଲେ, ଯେହେତୁ ମଧ୍ୟ ଏସିଆ ବା ଉତ୍ତର ଗୋଲାର୍ଦ୍ଧରେ ଲଘୁଚାପ ସୃଷ୍ଟି ହୁଏ, ତେଣୁକରି ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ଗୁରୁଚାପ ସୃଷ୍ଟି ହୋଇଥାଏ, ତେଣୁକରି ଗୁରୁଚାପରୁ ଲଘୁଚାପ ଆଡ଼କୁ ବାୟୁ ପ୍ରବାହିତ ହୁଏ, ବାୟୁ ପ୍ରବାହିତ ହୁଏ। ପିଲେ, ବାୟୁ ଯେତେବେଳେ ବିଷୁବବୃତ୍ତ ଯେତେବେଳେ କ୍ରସ୍ କରି ଆସେ, ଉତ୍ତର ଗୋଲାର୍ଦ୍ଧ ପ୍ରବେଶ କରେ, ସେ ସମୟରେ ଆମେ ତ ଜାଣିଛେ, ତ ଏ ସ୍ଥାନ କ'ଣ ହୁଏ ନା ବାୟୁ ସର୍ବଦା ପଶ୍ଚିମକୁ ବା ବାମ ଆଡ଼କୁ ବଙ୍କେଇଯାଏ। ତା କ'ଣ ହୁଏ ନା ସେ ତାହା ପଶ୍ଚିମକୁ ବଙ୍କାଯାଏ, ବଙ୍କେଇଯାଏ। ପିଲେ, ଦକ୍ଷିଣ ଗୋଲାର୍ଦ୍ଧରୁ ବାୟୁ ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ପ୍ରବାହିତ ହୁଏ, ଏହା ବିଷୁବ ରେଖା ଅତିକ୍ରମ କରି ଉତ୍ତର ଗୋଲାର୍ଦ୍ଧକୁ ଯାଏ। ତ ଯେତେବେଳେ ସେ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଗତି କରେ, ସେ ଆମେ ଜାଣିଛେ, ତ ଏ ସ୍ଥାନରେ ବାୟୁର ଦିଗ ଥାଏ କୁଆଡ଼କୁ ନା ବାମ ପଟକୁ। ବାମ ପଟ କଲେ ପଶ୍ଚିମ ଦିଗ ଆଡ଼କୁ। ତେଣୁକରି କ'ଣ ନା ବାୟୁ ମଧ୍ୟ ପଶ୍ଚିମ ଦିଗ ଆଡ଼କୁ ବଙ୍କାଇ ବଙ୍କାଇ, ତେଣୁକରି ବାୟୁ କୁଆଡ଼ୁ ନା ଦକ୍ଷିଣ ପଶ୍ଚିମରୁ ପ୍ରବାହିତ ହୁଏ। ଏହାକୁ ଆମ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ମଧ୍ୟ କୁହାଯାଏ। ଏହାକୁ ଆମ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ମଧ୍ୟ କୁହାଯାଏ। ପିଲେ, ଯେହେତୁ ଏ ବାୟୁ ସମୁଦ୍ର ଦେଇ ଗତି କରୁଛି, ତେଣୁ ତାହା ନିଜ ସହିତ ବହୁ ପରିମାଣରେ ଜଳୀୟ ବାଷ୍ପ ନେଇଥାଏ। ଏହା ଫଳରେ ବିଭିନ୍ନ ସ୍ଥାନରେ ପ୍ରଚୁର ପରିମାଣରେ ମଧ୍ୟ ବୃଷ୍ଟିପାତ କରାଇଥାଏ। ଉର୍ଦ୍ଧ୍ୱସ୍ତରର ବାୟୁ ପ୍ରବାହ ପଶ୍ଚିମା ବାୟୁ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି ପଶ୍ଚିମା ବାୟୁ ସ୍ରୋତର ଏକ ଅଂଶବିଶେଷ ହେଉଛି ଜେଟ୍ ଷ୍ଟ୍ରିମ୍ ବା ଜେଟ୍ ସ୍ରୋତ। ଉର୍ଦ୍ଧ୍ୱସ୍ତରର ବାୟୁ ପ୍ରବାହ, ପିଲେ, ଉର୍ଦ୍ଧ୍ୱସ୍ତର ଯେଉଁ ବାୟୁ ପ୍ରବାହ ଯେଉଁଟାକି ପଶ୍ଚିମ ବାୟୁ ସ୍ରୋତ ଦ୍ୱାରା ପ୍ରବାହିତ ହୁଏ, ତାହେଲେ ପଶ୍ଚିମ ଯେଉଁ ବାୟୁ ପ୍ରବାହିତ ହୁଏ, ତ ସେଇଟା କେଉଁ ବାୟୁ ନା ସେଇଟା ହେଲା ଆମର ଜେଟ୍ ଷ୍ଟ୍ରିମ୍। ପିଲେ, ଆମେ ଏ ଯେଉଁ ବାୟୁ ପ୍ରବାହ କଥା ଆମେ ଆଲୋଚନା କରୁଥିଲେ, ତ ତାହା ଥିଲା କ'ଣ ନା ଭୂପୃଷ୍ଠର ନିକଟବର୍ତ୍ତୀ। କିନ୍ତୁ ଭୂପୃଷ୍ଠର ବହୁତ ଉଚ୍ଚରେ, ଯାହାକି ଟ୍ରପୋସ୍ଫିୟର, ଆମର ଯେଉଁ ରହିଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର, ସେଥିମଧ୍ୟରୁ ପୃଥିବୀର ନିକଟରେ ଥିବା ଯେଉଁ ଟ୍ରପୋସ୍ଫିୟର ଠିକ୍ ଏଣ୍ଡ ପୋଜିସନ୍, ତ ତା'ର ଶେଷ ଆଡ଼କୁ ଯେଉଁ ଷ୍ଟ୍ରାଟୋସ୍ଫିୟର ଆରମ୍ଭ ଏବଂ ଟ୍ରପୋସ୍ଫିୟର ଶେଷ ଆଡ଼କୁ, ତାକୁ ମଧ୍ୟ ଗୋଟେ ସ୍ଫିୟର କୁହାଯାଏ, ଯେଉଁଟା କୁହାଯାଏ ଟ୍ରପୋପଜ୍, ଯାହାକୁ କୁହାଯାଏ ଟ୍ରପୋପଜ୍। ତ ପିଲେ, ସେଇ ଟ୍ରପୋପଜ୍ରେ ଗୋଟେ ବାୟୁ ପ୍ରବାହିତ ହୁଏ, ଯାହା କୁହାଯାଏ କ'ଣ ନା ଜେଟ୍ ଷ୍ଟ୍ରିମ୍ ବା ଜେଟ୍ ସ୍ରୋତ ବୋଲି କୁହାଯାଏ। ଏବଂ ଏହା ସର୍ବଦା ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହୋଇଥାଏ। ପିଲେ, ଏହି ଜେଟ୍ ସ୍ରୋତ 27 ଡିଗ୍ରୀ 30 ମିନିଟ୍, 27 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ ଉପରେ ତାହା ଅବସ୍ଥିତ। ଦେଖ ପିଲେ, ଏହା ପିଲେ, ଏହି ଯେଉଁ ଜେଟ୍ ସ୍ରୋତଟି ଏହା 23 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ ଉପରେ ଅବସ୍ଥିତ। ତେଣୁ ଏହାକୁ କ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ମଧ୍ୟ କୁହାଯାଏ। ତେଣୁ ଏହାକୁ କ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ମଧ୍ୟ କୁହାଯାଏ। ଏହି ଜେଟ୍ ସ୍ରୋତ ଗୁଡ଼ିକ ଗ୍ରୀଷ୍ମ ଋତୁ ବ୍ୟତୀତ ଅନ୍ୟ ସବୁ ସମୟରେ ହିମାଳୟର ଦକ୍ଷିଣ ଦିଗରେ ପ୍ରବାହିତ ହୁଅନ୍ତି। ପିଲେ, ହିମାଳୟର ଯେଉଁ ଦକ୍ଷିଣ ଯେଉଁ ସମତଳ ଅଞ୍ଚଳ ରହିଲା, ସେଠାରେ ସେ ସବୁବେଳେ ପାଇଁ ପ୍ରବାହିତ ହୁଅନ୍ତି, କିନ୍ତୁ ଗ୍ରୀଷ୍ମ ଋତୁରେ ତାହା ଦକ୍ଷିଣରେ ପ୍ରବାହିତ ହୁଅନ୍ତି ନାହିଁ।
ଏମାନେ ଶୀତ ଋତୁରେ ଭୂମଧ୍ୟ ସାଗରରେ ସୃଷ୍ଟି ପଶ୍ଚିମା ବାୟୁ ବିଶୃଙ୍ଖଳା ଗୁଡ଼ିକୁ ଆଣିବାରେ ସାହାଯ୍ୟ କରିଥାନ୍ତି ଏବଂ ବର୍ଷା ଦେଇଥାନ୍ତି। ପିଲେ, ଯେତେବେଳେ ଶୀତ ଋତୁ ଆସେ, ତ ଶୀତ ଋତୁରେ ତ ଭାରତରେ ବର୍ଷା ହୁଏନି। ପିଲେ, ଶୀତ ଋତୁରେ ତ ଭାରତ ତ ବର୍ଷା ହେବାର ସେମିତି କିଛି କାରଣ ହିଁ ନାହିଁ। ତାପରେ ମଧ୍ୟ ଶୀତ ଋତୁରେ ବର୍ଷା ହୁଏ, କାରଣ କ'ଣ? ପିଲେ, ଏଇ ଚିତ୍ରଟିକୁ ଦେଖ, ଯେଉଁଠି ଲେଖା ହେଇଛି ମେଡିଟେରିଆନ୍ ସି, ଯାହାକୁ ଆମେ ଓଡ଼ିଆରେ କହୁ ଭୂମଧ୍ୟ ସାଗର। ପିଲେ, ଭୂମଧ୍ୟ ସାଗରରୁ ଗୋଟେ ଆରୋ ମାର୍କ ଆସିଛି ଇରାନ, ପାକିସ୍ତାନ ଦେଇ ଆସିଛି ଇଣ୍ଡିଆ ଆଡ଼କୁ। ତ ପିଲେ, ତଳ ଚିତ୍ରଟିକୁ ଦେଖ, ଉପର ଚିତ୍ର ଏବଂ ତଳ ଚିତ୍ରକୁ ଦେଖ। ପିଲେ, ଆମେ ସେ ଗୋଟିଏ ସ୍ଥାନ ହିଁ ଆସିଛି ଇଣ୍ଡିଆ ଆଡ଼କୁ, ଆମେ ମଧ୍ୟ ନଜର ମଧ୍ୟ ଆମେ କରିପାରିବା। ପିଲେ, ଯେତେବେଳେ ଏଇ ଭୂମଧ୍ୟ ସାଗରରେ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହୁଏ, ବା ଡିଷ୍ଟର୍ବାନ୍ସ କହିଲେ କ'ଣ ନା ଯେତେବେଳେ ବାୟୁର ଚାପ ହ୍ରାସ ହୋଇଯାଏ ବା ଲଘୁଚାପ ହେଇଯାଏ, ତ ସେତେବେଳେ କ'ଣ ଡିଷ୍ଟର୍ବ ହେଇଯାଏ, ବାୟୁ ଡିଷ୍ଟର୍ବ ହେଇଯାଏ। କ'ଣ ଡିଷ୍ଟର୍ବ ହେଇଯାଏ ନା ଇମ୍ବାଲାନ୍ସ ହେଇଯାଏ, କେଉଁଠି ଚାପ ଅଧିକ ତ କେଉଁଠି ଚାପ କମ୍। ତେଣୁକରି ସେଠାରେ ଲଘୁଚାପ ସୃଷ୍ଟି ହୁଏ। ଯଦି ଲଘୁଚାପ ସୃଷ୍ଟି ହୁଏ, ସେଠାରେ କ'ଣ ହୁଏ ନା ସେଠି ବାୟୁ ଉର୍ଦ୍ଧ୍ୱଗାମୀ ହୁଏ, ବାୟୁ ସେଠି ଉପରକୁ ଉଠିଯାଏ ଏବଂ ସେଇ ଯେଉଁ ଜଳକଣାପୂର୍ଣ୍ଣ ବାୟୁକୁ ଟାଣି ଆଣି କିଏ ନା ଆମର ଏଇ ଜେଟ୍ ଷ୍ଟ୍ରିମ୍। ଜେଟ୍ ଷ୍ଟ୍ରିମ୍ ତ ସେଇ ଭୂମଧ୍ୟ ସାଗରରୁ ତାକୁ ଟାଣି ଆଣି ବର୍ଷା କରାଏ। କେଉଁଠି ନା ଭାରତରେ ଆଣି ବର୍ଷା କରାଏ। ତ ସେ ଜେଟ୍ ଷ୍ଟ୍ରିମ୍ କାରଣରୁ ଭାରତରେ ବର୍ଷା ମଧ୍ୟ ହୋଇଥାଏ। ତାହେଲେ ପିଲେ, ଜେଟ୍ ଷ୍ଟ୍ରିମ୍ କ'ଣ କରେ ନା ଭୂମଧ୍ୟ ସାଗର ଯେଉଁ ଆମର ଡିଷ୍ଟର୍ବାନ୍ସ ହୁଏ, ଯେଉଁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହାକୁ ଆମେ କହୁ, ତ ସେ ଡିଷ୍ଟର୍ବାନ୍ସକୁ ସେ ଆଣିକି କେଉଁଠି ଆଣି ପହଞ୍ଚେଇ ଦିଏ ନା ଆଣିକି ଭାରତରେ ଆଣି ପହଞ୍ଚେଇ ଦିଏ, ଯାହାଫଳରେ କ'ଣ ନା ଭାରତରେ ବର୍ଷା ହୁଏ।